ବ୍ରହ୍ମପୁର ମହାନଗର ନିଗମରେ ବହୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ରହିଛି। ଏହି ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଟ୍ରାଫିକ ନିୟମକୁ କିଭଳି ଅନୁପାଳନ କରିବେ, ସେଥିଲାଗି ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ପ୍ରୟାସ ଆରମ୍ଭ ହୋଇଛି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଟ୍ରାଫିକ ଏବଂ ସାଇବର ସୁରକ୍ଷା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଏସ୍ବିଆର୍ ମହିଳା ମହାବିଦ୍ୟାଳୟରେ ଟ୍ରାଫିକ ଓ ସାଇବର ସୁରକ୍ଷା ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଡିଏସ୍ପି ଅକ୍ଷୟ ନାୟକ ଏବଂ ସାଇବର ଥାନା ଅଧିକାରୀ ଅବିନାଶ ରେଡ୍ଡି ଟ୍ରାଫିକ ନିୟମ ପାଳନ କରିବାର ଆବଶ୍ୟକତା ଏବଂ ନିୟମ ଭାଙ୍ଗିବା ଦ୍ୱାରା ସଡ଼କ ଦୁର୍ଘଟଣା କିପରି ଘଟୁଛି, ସେ ବିଷୟରେ ଛାତ୍ରୀଙ୍କୁ ସଚେତନ କରିଥିଲେ। ବିଦ୍ୟାର୍ଥୀମାନେ ଦୁଇଚକିଆ ଯାନ ଏବଂ ଚାରିଚକିଆ ଯାନରେ ସାଧାରଣ ଦୁର୍ଘଟଣାଗ୍ରସ୍ତ ହେବା ଭିଡିଓ ପ୍ରାୟତଃ ଦେଖିବାକୁ ମିଳେ। ଭୁଲ ପାର୍ଶ୍ୱରେ ଡ୍ରାଇଭିଂ, ହେଲମେଟ୍ ନ ପିନ୍ଧିବା, ହେଲମେଟ୍ ପିନ୍ଧିବା କିନ୍ତୁ ସେଫ୍ଟି ବେଲ୍ଟ ନ ପିନ୍ଧିବା, ଟ୍ରିପଲ୍ ରାଇଡିଂ, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଚାଲୁଥିବା ଗାଡ଼ିରୁ ଡେଇଁବା ଭଳି ନିୟମ ପାଳନ ହେଉନଥିବା ଯୋଗୁଁ ଏଭଳି ଦୁର୍ଘଟଣାମାନ ଘଟୁଛି। ତେଣୁ ସମସ୍ତ ଛାତ୍ରଛାତ୍ରୀ ଟ୍ରାଫିକ ନିୟମକୁ ଅନୁପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ ଡିଏସ୍ପି ଅକ୍ଷୟ ନାୟକ। ଇଣ୍ଟରନେଟ୍ ବ୍ରାଉଜିଂର ସୁରକ୍ଷିତ ଉପାୟ, ସୋସିଆଲ ମିଡିଆ ଆକାଉଣ୍ଟରେ ବ୍ୟବହାର କରାଯିବାକୁ ଥିବା ସୁରକ୍ଷା ସାବଧାନତା ବିଷୟରେ ଛାତ୍ରୀମାନଙ୍କୁ ମଧ୍ୟ ଅବଗତ କରାଇଥିଲେ ସାଇବର ଥାନା ଅଧିକାରୀ ଅବିନାଶ ରେଡ୍ଡି। ଛାତ୍ରମାନଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ପ୍ରକାଶ ନ କରିବାକୁ ଶ୍ରୀ ରେଡ୍ଡି ଶିକ୍ଷା ଦେଇଥିଲେ। ଏହି ଅବସରରେ ବହୁ ଛାତ୍ରୀ ଏବଂ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବିଶ୍ୱନାଥ ମାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।